ଓଡ଼ିଶା ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘ ଉପଦେଷ୍ଟାଙ୍କ ସହ ନାକିଚି ନୂତନ ରେଞ୍ଜ କମିଟିର ବୈଠକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନର ନାକିଚି ରେଞ୍ଜର ନୂତନ କମିଟିର ପ୍ରତିନିଧି ଦଳଙ୍କ ଅନୁରୋଧ କ୍ରମେ ଓଡ଼ିଶା ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘ ଉପଦେଷ୍ଟା ସଞ୍ଜିତ କୁମାର ମହାନ୍ତି ନାକିଚି ନୂତନ ରେଞ୍ଜ କମିଟିର ଅନୁରୋଧକୁ ରକ୍ଷା କରି ଆଜି 2 ଘଣ୍ଟିକା ସମୟରେ ନାକିଚି ଡାକବଙ୍ଗଳାଠାରେ ପହଞ୍ଚିଥିଲେ। ଉପଦେଷ୍ଟା ଶ୍ରୀ ମହାନ୍ତିଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସଂଘର ମିଡ଼ିଆ ସେଲ୍ର ସଦସ୍ୟ ଦେବଜ୍ୟୋତି ପଟ୍ଟନାୟକ, ୱେବ୍ ମିଡ଼ିଆ ସାମ୍ବାଦିକ ମହାସଂଘ ଆଠମଲ୍ଲିକର ସଭାପତି ସାମ୍ବାଦିକ କରୁଣାକର ନାୟକ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକର ପ୍ରାରମ୍ଭରେ ଉପସ୍ଥିତ ସଭ୍ୟମାନେ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନର ନାକିଚି ରେଞ୍ଜରେ ଦୀର୍ଘ ଦିନରୁ ରେଞ୍ଜ ସେକ୍ରେଟାରୀଙ୍କ ଅପାରଗତା, ଯଥା ବାର୍ଷିକ ବୈଠକ, ହିସାବପତ୍ର, ସିଜନାଲ ଷ୍ଟାଫଙ୍କ ବିଭିନ୍ନ ପ୍ରକାରର ଅସୁବିଧା ବିଷୟରେ ଆଲୋଚନା ନ କରିବା କାରଣରୁ କ୍ଷୁବ୍ଧ ହୋଇ ସିଜନାଲ ଷ୍ଟାଫ ନୂତନ ରେଞ୍ଜ କମିଟି ଗଠନ କରାଯାଇଛି ବୋଲି ବୈଠକରେ ଆଲୋକପାତ କରିଥିଲେ। ନୂତନ ରେଞ୍ଜ ସେକ୍ରେଟାରୀ ସୁଶାନ୍ତ କୁମାର ରାଉଳ ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନର ଆଠଟି ରେଞ୍ଜ ଓ 32 ସେକ୍ସନର ବିଭିନ୍ନ ପ୍ରକାରର ଅସୁବିଧା ବିଷୟରେ ବିଶଦ ଭାବେ ଆଲୋଚନା କରିଥିଲେ। ନୂତନ ରେଞ୍ଜ କମିଟି ଗଠନ ଫଳରେ ରେଞ୍ଜ ସେକ୍ରେଟାରୀ ସୁଶାନ୍ତ କୁମାର ରାଉଳଙ୍କ ଯୋଗୁଁ 2025 ଶସ୍ୟ ବର୍ଷରେ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ 100 କେରି ପ୍ରତି 13 ଟଙ୍କା 98 ପଇସା ଡ୍ରାଇଂ ଟଙ୍କା ମିଳିପାରିଛି ଓ ଆଠମଲ୍ଲିକ ଡିଭିଜନରେ ଆଠଟି ରେଞ୍ଜର 32 ସେକ୍ସନର 369ଟି ଫଡ଼ିର ସମସ୍ତ ମନୁଷ୍ୟ ଓ ଫଡ଼ି ସାଥୀମାନେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇବାକୁ ରାସ୍ତା ଖୋଲିଯାଇଛି ବୋଲି ଆମ୍ବସରମୁଣ୍ଡା ସେକ୍ସନର ସମ୍ପାଦକ ଦୁଶାସନ ନାୟକ ନିଜସ୍ୱ ମତ ପ୍ରକାଶ କରିଥିଲେ। ପ୍ରଥମ ସ୍ତରରେ ଫଡ଼ି କମିଟିରୁ ଆରମ୍ଭ କରି ରେଞ୍ଜ କମିଟି, ଡିଭିଜନ କମିଟି ଓ ଷ୍ଟେଟ୍ କମିଟି, ରାଜ୍ୟ କମିଟି ଦ୍ୱାରା ବିଭିନ୍ନ ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋଚନା କରାଯାଇଥିଲା। ବୁସ୍ କଟିଂ, ଶ୍ରମିକ ତୋଳାଳି, ସିଜନାଲ ଷ୍ଟାଫ ମାନଙ୍କର ନିଜ ନିଜର ସହିତ ପରିବାରମାନଙ୍କର ଭବିଷ୍ୟତ ପାଇଁ ସରକାରଙ୍କ ଯୋଜନା ସଠିକ୍ ଭାବେ ରୂପାୟନ ହୋଇପାରିବ, ତାହା ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ। ବୁସ୍ କଟିଂରେ ଫରେଷ୍ଟର ଓ ରେଞ୍ଜରଙ୍କ ସହିତ ସାଲିସ ନ ହୋଇ ଯେଉଁ ଫଡ଼ି ଯାହା ମ୍ୟାଣ୍ଡେଟ୍ ଅଛି, ସବୁ ମ୍ୟାଣ୍ଡେଟ୍କୁ କାର୍ଯ୍ୟକାରୀ କରି ଅଧିକ କେନ୍ଦୁପତ୍ର ଅମଳ କରିପାରିଲେ ମନୁଷୀ, ଫଡ଼ିସାଥୀ ଓ ପତ୍ର ତୋଳାଳିମାନେ ଲାଭାନ୍ୱିତ ହୋଇପାରିବେ ବୋଲି ଉପଦେଷ୍ଟା ଶ୍ରୀ ମହାନ୍ତି ସୂଚନା ଦେଇଥିଲେ। ଏଥିରେ ନାକିଚି ରେଞ୍ଜର ସମସ୍ତ ସେକ୍ସନର ସଭାପତି, ସମ୍ପାଦକ ଉପସ୍ଥିତ ଥିବା ବେଳେ ବାମୁ ରେଞ୍ଜର ସିଜନାଲ ଷ୍ଟାଫ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।